ବିଜେଡି ସଭାପତିଙ୍କର ନାଁ ଘୋଷଣା ବେଳେ ପ୍ରମୁଖ ନେତାଙ୍କର ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ଶଙ୍ଖ ଭବନ ଆସିଲେନି ରାଜା ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ଶଶି ଭୂଷଣ, ଭୂପିନ୍ଦରଙ୍କ ଭଳି ଭେଟରାନ। ପ୍ରଫୁଲ୍ଲ ଏବଂ ଶଶି କହିଲେ ଆମକୁ ଡକାଯାଉ। ନବୀନଙ୍କର ନବମ ଇନିଂସ, ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ। ଉଦ୍ବୋଧନରେ କହିଲେ, ଫଲ୍ସ ନ୍ୟାରେଟିଭ୍ ପାଇଁ ଅଳ୍ପ ଭୋଟରେ ହାରିଲୁ। ବିଜେପି ରାଜ୍ୟ ସଭାପତିଙ୍କର ଜବାବ, କେନ୍ଦ୍ରୀୟ ଅନୁଦାନର ହିସାବ ନ ଦେବାରୁ ଲୋକେ କଲେ ପ୍ରତ୍ୟାଖ୍ୟାନ। ରାଉରକେଲାରେ ନୂଆ ରେଳ ଲାଇନ୍ ନିର୍ମାଣକୁ ବିରୋଧ ବେଳେ ଖଣ୍ଡଯୁଦ୍ଧ। ବନ୍ଧମୁଣ୍ଡାରେ ଜେସିବିରେ ଚାପି ହୋଇ ଯୁବକଙ୍କର ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା। ମାରଣାସ୍ତ୍ର ଏବଂ ଢେଲାପଥର ମାଡ଼ରେ 5ରୁ 6 ପୋଲିସ ଆହତ, ବ୍ୟାପକ ଫୋର୍ସ ମୁତୟନ। ଦିଲ୍ଲୀ ମୁସ୍ତଫାବାଦରେ ଚାରି ମହଲା ବିଲ୍ଡିଂ ଭୁଶୁଡ଼ିବା ଘଟଣାରେ ରେସ୍କ୍ୟୁ ଅପରେସନ ଜାରି। ଭଗ୍ନାବଶେଷ ତଳୁ ଚାଲିଛି ଜୀବନର ଖୋଜା। 8-10 ଜଣ ଚାପି ହୋଇ ରହିଥିବାର ଆଶଙ୍କା। କୋଠା ଭୁଶୁଡ଼ି ଯାଇଛି, 4 ଜଣଙ୍କର ଜୀବନ। ଯାଜପୁରରେ ଗର୍ଭବତୀ ନାବାଳିକାକୁ ପୋଡ଼ି ମାରିବା ମାମଲାରେ ସଜା। ବାପା ମାଙ୍କୁ ଆଜୀବନ ଦଣ୍ଡ ଶୁଣାଇଲେ ଫାଷ୍ଟୁଆ କୋର୍ଟ। 2016ରେ ବିଞ୍ଝାରପୁର ଥାନାରେ ହୋଇଥିଲା ମାମଲା। ଝିଅକୁ ପୋଡ଼ି ନଦୀରେ ଭସାଇଥିଲେ। ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଦୁଇ ପ୍ରମୁଖ ସଚିବ ଘଟଗାଁ ଯାଇ ସପରିବାର ମା ତାରିଣୀଙ୍କର ଦର୍ଶନ ଏବଂ ପୂଜାର୍ଚ୍ଚନା କଲେ ଶକ୍ତିକାନ୍ତ ଦାସ। ସେପଟେ ଆଇଆଇଏମ୍ ସମାବର୍ତ୍ତନ ଉତ୍ସବରେ ସାମିଲ ହେଲେ ପିଏମ୍ଓର ପ୍ରମୁଖ ସଚିବ ପିକେ ମିଶ୍ର। ଭାରତର ପ୍ରଥମ ସାଟେଲାଇଟ୍ ଆର୍ଯ୍ୟଭଟ୍ଟ ଉତ୍କ୍ଷେପଣକୁ 50 ବର୍ଷ। 1975 ମସିହା ଆଜିର ଦିନରେ ରୁଷର ସହଯୋଗରେ ମହାକାଶକୁ ପଠାଇଥିଲା ଭାରତ। 30 ମାସରେ ସାଟେଲାଇଟ୍ ନିର୍ମାଣ କରିଥିଲେ ଭାରତୀୟ ଯୁବ ବୈଜ୍ଞାନିକ।